ଏ ସ୍କ୍ରବ୍ ଟାଇଫସ୍, ସ୍କ୍ରବ୍ ଟାଇଫସ୍ ଏ ନାଁଟା ଆଗରୁ ସମସ୍ତେ ଖାଲି ଶୁଣିଥିଲେ। ବଲାଙ୍ଗୀର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏ ସ୍କ୍ରବ୍ ଟାଇଫସ୍ର ପ୍ରାଦୁର୍ଭାବ ଏତେ ଦେଖା ଦେଇନଥିଲା। କିନ୍ତୁ ଏଥର ଦେଖିବାକୁ ଯାଉଛୁ ଯେ ସ୍କ୍ରବ୍ ଟାଇଫସ୍ ଏଣ୍ଡେମିକ୍ ମାତ୍ରାରେ ବରଗଡ଼, ସୁନ୍ଦରଗଡ଼ ସବୁଆଡ଼େ ବଢ଼ି ବସିଲାଣି ଓ ଏଇଥିରେ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଏଇ ସ୍କ୍ରବ୍ ଟାଇଫସ୍ଟା ସାଧାରଣତଃ ରୁରାଲ୍ ଏରିଆରେ ହେଇଥାଏ, ଟାଉନରେ କମ୍ ହେଇଥାଏ। କାରଣ ଏହା ଗୋଟିଏ ମାଇଟ୍ କହନ୍ତି, ମାଇଟ୍ ବା ଗୋଟେ ପୋକ, ସେ ପୋକ କାମୁଡ଼ିଲେ ହୁଏ। ଆକ୍ଚୁଆଲି ମଣିଷଟା ଏହାର ପ୍ରାଇମେରୀ ହଷ୍ଟ ନୁହଁ, ଏହାର ପ୍ରାଇମେରୀ ହଷ୍ଟ ହେଉଛି ରେଟ୍। ତ ସ୍କ୍ରବ୍ ଟାଇଫସ୍ ଯେଉଁ ମାଇଟ୍ଟା, ସେ ରେଟ୍କୁ କାମୁଡ଼ିଲେ ରେଟ୍ର ଦେହରେ ସେ ବଂଶବୃଦ୍ଧି କରେ, ତା ଲାର୍ଭା ବାହାରେ, ପୁଣି ସାଇକେଲରେ ପୁଣି ସେ ମାଇଟ୍ ହୁଏ, ସେ ମାଇଟ୍ ଦେହରେ ପୁଣି ପଶେ। ଏମିତି ରେଟ୍ ଆଉ ମାଇଟ୍ ଭିତରେ ତା ସାଇକେଲଟା ରହେ। ଆକ୍ସିଡେଣ୍ଟାଲି ଲୋକମାନେ ଯେତେବେଳେ ଜଙ୍ଗଲକୁ କାମ କରି ଯାଉଛନ୍ତି, ସେତେବେଳେ ଏଇ କୀଟ କାମୁଡ଼ିବା ଦ୍ୱାରା ଗୋଟିଏ ଜାଗାରେ ସ୍କେଲ୍ ହେଇକିରି, ଗୋଟିଏ ଜାଗାରେ ରେଡ଼୍ ହେଇକିରି ଘା ଭଳିଆ ହେଇଯାଇଥାଏ। ତାପରେ କିଛି ଦିନ ଗଲେ, ତାର 48 ଆୱାର୍ସ ପରେ ପେସେଣ୍ଟ ସିମ୍ପଟମ୍ ଆରମ୍ଭ ହୁଏ, ଯେଉଁଟାକି ଜ୍ୱର ହେବ, ମୁଣ୍ଡ ବଥା ହେବ, ବଡ଼ି ଏକ ମ୍ୟାଲେଜ୍ ହେବ, ତାର ପରିସ୍ରା ପଡ଼ିବ। ଏମିତିକି ଯେତେବେଳେ ସେ ନେଗ୍ଲେକ୍ଟ କରିବ, ମେଣ୍ଟାଲ କନଫ୍ୟୁଜନ୍ ହେଇପାରେ, ଏନସେଫାଲାଇଟିସ୍ କି ବ୍ରେନ୍ ଇନଫେକ୍ସନ୍ ହେଇପାରେ, ବ୍ରେନ୍ର ମେନିଞ୍ଜାଇଟିସ୍ କିମ୍ବା ଆଉ ଡିଫରେଣ୍ଟ ଆମର ଯନ୍ତ୍ରମାନେ ଯେଉଁଟା ଅଛି, ଲିଭର, ସ୍ପ୍ଲିନ୍ ହେଲା, କିଡ଼ନୀ ହେଲା, ଏଇଥିରେ ବ୍ଲିଡ଼ିଂ ବି ହେଇପାରେ। ଆଉ ଏଇଟା ଗୋଟିଏ ଏଜେଣ୍ଟ ଦ୍ୱାରା ହୁଏ, ଯେଉଁଟାକି କୁହାଯାଏ ଓରିଏନ୍ସିଆ ସୁସୁଗାମୁସି, ଓ ଏହା ଟ୍ରାନ୍ସମିଟ୍ ହୁଏ ଟ୍ରମ୍ବିକୁଲିନ୍ ମାଇଟ୍ ଦ୍ୱାରା। ଏ ମାଇଟ୍ଟା ଜଙ୍ଗଲ ଏରିଆରେ ରହେ। ତେଣୁକରି ସମସ୍ତେ ଏ ବିଷୟରେ ଜାଣିବା କଥା। ଏହାର ଚିକିତ୍ସା ବହୁତ ସହଜିଆ। ଯଦି ସ୍କ୍ରବ୍ ଟାଇଫସ୍ଟା ଡାଇଗ୍ନୋସିସ୍ ହେଇଯାଏ, ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ, ଏଠିକୁ ପଠାଇଲେ ତାହା ରକ୍ତ ପରୀକ୍ଷା ମାଧ୍ୟମରେ ଜଣାପଡ଼ିଥାଏ। ରକ୍ତରେ ଡିଫରେଣ୍ଟ ଟେଷ୍ଟ କରାଯାଏ, ଇମ୍ୟୁନୋଫ୍ଲୋରେସେଣ୍ଟ ଟେଷ୍ଟ କରାଯାଏ, ତାର PCR କରାଯାଏ, କଲଚର୍ କରାହୁଏ, ତାର ଗୋଟେ ଆଣ୍ଟିଜେନ୍ ଟେଷ୍ଟ ବାହାରିଲାଣି, କାର୍ଡ଼ ଟେଷ୍ଟ ଭଳିଆ, ଯେଉଁଟାକି ବହୁତ ଇଜିଲି ରେକଗ୍ନାଇଜ୍ କରାଯାଇପାରେ। ତାହା ଜଣାପଡ଼ିଗଲା ପରେ କେବଳ ଡକ୍ସିସାଇକ୍ଲିନ୍, ଯେଉଁଟାକି ସବୁଠାରୁ ଶସ୍ତା ଔଷଧ, ଦାମିକିଆ ଔଷଧ ବି ନୁହେଁ, ଡକ୍ସିସାଇକ୍ଲିନ୍, ଏଜିଥ୍ରୋମାଇସିନ୍ ଦେଇକରି ଏହାର ଚିକିତ୍ସା କରାଯାଏ। ଯଦି କୌଣସି ପ୍ରକାର କମ୍ପ୍ଲିକେସନ୍ ହେଇଥାଏ, ତାର ଚିକିତ୍ସା ଅନ୍ୟ ଜିନିଷରେ କରାଯାଏ, ମ୍ୟାନେଜମେଣ୍ଟ ଅଫ୍ ସକ୍, ବ୍ଲିଡ଼ିଂ ହେଇଯାଇଥିବ ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବା। ଏଇଥିରେ ଯଦି ପ୍ରଥମରୁ ଜଣାପଡ଼ିଲା ତାର ବେମାରୀଟା, ଏଇଥିରେ ସାଧାରଣତଃ ଲୋକ ମରିବାର ଆଶା କମ୍। ତେଣୁକରି ସମସ୍ତେ ଆୱାର ହେଇ ଯେକୌଣସି ଜ୍ୱର ହେଉ, ଯାହାର କାରଣ ଜଣାପଡ଼ୁନାହିଁ, ତାର ବିହିତ ପରୀକ୍ଷା କରି ଏହା ସ୍କ୍ରବ୍ ଟାଇଫସ୍ କି ବୋଲିକିରି ଡାଇଗ୍ନୋସିସ୍ କରି ତାର ଡକ୍ସିସାଇକ୍ଲିନ୍, ଯେଉଁଟାକି ବହୁତ ସୁଲଭ, ମାହାଳିଆ ହସ୍ପିଟାଲରେ ଉପଲବ୍ଧି ହୁଏ, ସେଇ ଡକ୍ସିସାଇକ୍ଲିନ୍କୁ ପାନ କରନ୍ତୁ। ଦ୍ୱିତୀୟରେ ଚିକିତ୍ସା ଅପେକ୍ଷା ପ୍ରତିଷେଧ, ପ୍ରିଭେନ୍ସନ୍ ପ୍ରତି ଧ୍ୟାନ ଦିଅନ୍ତୁ। ଯେତେବେଳେ କୌଣସି ଜଙ୍ଗଲକୁ ଯାଉଛନ୍ତି ବା କୌଣସି ବୁସ୍ ପାଖକୁ ଯାଉଛନ୍ତି, ସେଠି ଯଦି କୀଟ ଫିଟ କେମିତି ନ କାମୁଡ଼ିବ, ଏସବୁ ଆଡ଼େ ଧ୍ୟାନ ଦିଅନ୍ତୁ। ତାପରେ ଡ୍ୟାମ୍ପ ଏନଭିରନମେଣ୍ଟ, ହ୍ୟୁମିଡ଼ ଏନଭିରନମେଣ୍ଟ, ଯେଉଁଟାକି ମଏଶ୍ଚର ବେଶୀ ଥାଏ, ସେ ଏନଭିରନମେଣ୍ଟ ଏଇ କୀଟ ବେଶୀ ଥାଏ। ତେଣୁକରି ସମସ୍ତେ ଯଦି ସତର୍କ ରହିବେ, ଡ୍ୟାମ୍ପ ଏନଭିରନମେଣ୍ଟକୁ ଯିବେ ନାହିଁ, ବୁସ୍ ପାଖକୁ ଯିବେ ନାହିଁ, ନିଜେ ପ୍ରୋଟେକ୍ଟିଭ୍ ଡ୍ରେସ୍ ପିନ୍ଧିକିରି ସେ ବୁସ୍ କିମ୍ବା ଜଙ୍ଗଲକୁ ଯିବେ, ତାହେଲେ ଏଠାରୁ ଆମେ ବଞ୍ଚିପାରିବା।